କାଲି ମୁଁ କହୁଛି ପଠେଇଦେବି।
ରାସ୍ତାଘାଟ କିଛି ନାହିଁ,
75 ବର୍ଷ ଅମୃତ ମହୋତ୍ସବ ପାଳିବା। ଦେଖ, ଗମ୍ଭାରିଆ ଗାଁକୁ ରାସ୍ତା ନାହିଁ, ଖଟିଆରେ ପେସେଣ୍ଟ ବୁହା ହଉଛି।
ହଁ, ଆଉ ଗମ୍ଭାରିଆ ଗାଁରେ କେହି ରାସ୍ତା ଟୋଟାଲ ନାହିଁ, ଖଟରେ ବୁହା ହଉଛି।
ଫଟୋ ବି ଉଠା ଚାରି ପାଞ୍ଚଟା।
ଦେଶ ପାଳନ କଲା ଅମୃତ ମହୋତ୍ସବ, ଖଟିଆରେ ବୁହା ହେଲେ ରୋଗୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଗମ୍ଭାରିଆ ଗ୍ରାମରେ। ଗ୍ରାମର ସ୍ୱର୍ଗତ ଯୋଗେନ୍ଦ୍ର ଦାସଙ୍କ ଧର୍ମପତ୍ନୀ ଅଭୟମଣି 2 ଦିନ ଧରି ଦେହ ଅସୁସ୍ଥ ହୋଇଥିବା ବେଳେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ପରିବାର ଲୋକେ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ 1 କିଲୋମିଟର ଦୂରରେ ପଣ୍ଡୁରିଙ୍ଗିଠାରେ ଅଟକି ରହିଥିଲା। ପରେ ପରିବାର ଲୋକେ ଗ୍ରାମବାସୀଙ୍କ ସହଯୋଗରେ ଖଟିଆରେ ବୃଦ୍ଧାଙ୍କୁ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ବସ୍ତା ହସ୍ପିଟାଲ ନିଆଯାଇଥିବା ଦେଖିବାକୁ ମିଳିଛି। ଦେଶ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ବି ଅନେକ ଗ୍ରାମକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛି ଅନେକ ଗାଁ। ଏ ଦିଗରେ ସରକାର ଦୃଷ୍ଟି ଦେବା ପାଇଁ ସାଧାରଣରେ ଲୋକେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।